ଚଳିତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିୟମଗିରି ଅଞ୍ଚଳରେ ବ୍ୟାପକ ପୋଷ୍ଟର ଓ ବ୍ୟାନର ଲଗାଯାଇଥିବା ବେଳେ ଆଜି ନିୟମଗିରି ବାସିନ୍ଦା ନକ୍ସଲଙ୍କ ଭୋଟ ବର୍ଜନ ଅପିଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାର ଫଳସ୍ୱରୂପ ପାର୍ସାଲିର 108 ନମ୍ବର ବୁଥରେ 50%ରୁ ଅଧିକ ଡଙ୍ଗରିଆ ନିଜ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ନକ୍ସଲଙ୍କ ବନ୍ଦ ଡାକରାକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ କମ୍ବିଂ ଅପରେସନ କରିବା ସହ ନିୟମଗିରି ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।